ଚାଲନ୍ତୁ ଖାଇ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି କରିବା। ପ୍ରଥମେ ଆମେ ଶାଗୁକୁ ବତୁରେଇକି କାଲିଠୁ ଥୋଇଥିଲୁ। ତାପରେ ଏବେ ଆଳୁ ସିଝେଇକି ନେଇଯାଇଛୁ, ସେଥିରେ ଚକଟି ଦେବା। ତାପରେ ଏଥିରେ ଆମେ ଭୃଷୁଙ୍ଗା ପତ୍ର ପକାଇ ଦେଇଛେ ଟିକି ଟିକି କରିକି।
ଜିରା ଯୋଡ଼େ ନେଇଯିବା।
ଜିରା ଯୋଡ଼େ ନେଇଯିବା, ତା ଦେହରେ ପକେଇକି ତାକୁ ଭଲସେ ଘାଣ୍ଟି ଦେବା।
କଞ୍ଚା ଛେଚିକି ନେଇଯାଇଛି।
ତାପରେ ଅଦା ଆଉ କଞ୍ଚା ଲଙ୍କା ଆମେ ଛେଚିକି ନେଇଯାଇଛେ, ତାକୁ ସେଥିରେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ଭଜା ବାଦାମକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛେ, ତାପରେ ପୁଣି ସେଥିରେ ପକାଇ ଦେଇକି ଗୋଳେଇ ଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ମାମା କେମିତି ମିଶାଉଛି। ତାପରେ ଏଥିରେ ତେଲରେ ପକାଇ ଦେଇଛେ ଆମେ। ତାପରେ ତେଲ ପକେଇକି ତାକୁ ଏବେ ପକାଇଦେବେ ଗୋଲ ଗୋଲ କରିକି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଏବେ ଆମର ଦେଖନ୍ତୁ ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ଟେଷ୍ଟ କରିବା। ଓ ମା ଲୋ, କି ତାତିଛି! ୟାକୁ ଆପଣ ଛାଣି ପାରିବେ, ହେଲେ ଆମେ ଅଳ୍ପ ତେଲ ନେଇଛୁ ବୋଲି ୟାକୁ ସେକି ଦେଇଛୁ, ହେଲେ ଟେଷ୍ଟ ପୁରା ବହୁତ ଆସୁଛି। ଏମିତି କରିକି ଆପଣ ଖାଇପାରିବେ ଶାଗକୁ। ରହୁଛି, ଜୟ ଜଗନ୍ନାଥ। ଆଉ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।